ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ବର୍ତ୍ତମାନ ଦେଖନ୍ତୁ 3-4 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ମୋତେ କ୍ଷମା କରିବେ, କାହିଁକିନା ଆମର ବିଭିନ୍ନ ପ୍ରକାରର କାମ ଥିବାରୁ ଭିଡ଼ିଓଟି ଅପଲୋଡ଼ କରିପାରୁନଥିଲୁ। ଭିଡ଼ିଓ ପ୍ରତିଦିନ ଅପଲୋଡ଼ ନ ହେବାରୁ ଅଧିକାଂଶ ଲୋକ କମେଣ୍ଟ କରିଥିଲେ, ତା ସହିତ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିଥିଲେ, ଗୁରୁଜୀ କାହିଁକି ଆପଣ ଡେଲି ଭିଡ଼ିଓ ଅପଲୋଡ଼ କରୁନାହାନ୍ତି? ତା ଛଡ଼ା ବର୍ତ୍ତମାନ ଯେଉଁମାନେ ମୋହିନୀ ତାବିଜ ନେଇଛନ୍ତି, ସେମାନେ ଦେଖନ୍ତୁ କେମିତି ସେଇଟା ପିନ୍ଧିବେ, ସେଇଟା ଆମକୁ ଫୋନ୍ କରିକି ପଚାରୁଛନ୍ତି। ଭାଇ ଦେଖନ୍ତୁ, ସେସବୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ କହିସାରିଛି। ଆପଣ ଯେକୌଣସି ମଙ୍ଗଳବାର କିମ୍ବା ଗୁରୁବାର ଦିନ କୌଣସି ମନ୍ଦିରକୁ ନେବେ ଏବଂ ସେଇ ତାବିଜକୁ ପୂଜା କରିକି ପିନ୍ଧିପାରିବେ। ଆଉ ସେଇ ତାବିଜ ସହିତ ଗୋଟିଏ ପାଉଡ଼ର ମଧ୍ୟ ଦିଆଯାଇଛି। ଯଦିଚ ଆପଣମାନଙ୍କୁ 21 ଦିନ ଭିତରେ ଯଦିଚ ଆପଣଙ୍କ ତାବିଜ କାମ କରୁନି ଭଳି ଲାଗୁଛି, ତାହେଲେ ଆପଣମାନେ ସେହି ପାଉଡ଼ରଟିକୁ ଆପଣମାନେ ବ୍ୟବହାର କରିପାରିବେ। କିନ୍ତୁ ଦେଖନ୍ତୁ, ଯେଉଁ ତାବିଜଟି ଆମେ ଦେଇଛୁ ସେଇଟା ସମ୍ପୂର୍ଣ୍ଣ ନାମ ଅନୁସାରେ ପୂଜାବିଧି କରିକି ଦେଇଛୁ। ତେଣୁ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ ଆପଣଙ୍କର ତାବିଜ କାମ କରିବ ନ କରିବ ବୋଲି, କାହିଁକି ନା ସେହି ତାବିଜର ଗ୍ୟାରେଣ୍ଟି ଅଛି, ମନି ବ୍ୟାକ୍ ଗ୍ୟାରେଣ୍ଟି ଅଛି। ତେଣୁ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ସେହି ତାବିଜଟିକୁ ଆପଣମାନେ ଯେମିତି ଇଚ୍ଛା ସେମିତି ବ୍ୟବହାର କରିପାରିବେ। କିନ୍ତୁ ଛୁଆଁଛୁତ ଟିକେ ବାରଣ ଅଛି ସେଇ ତାବିଜରେ, ସେଥିପ୍ରତି ଧ୍ୟାନ ଦେବେ। ଯଦି ଆପଣଙ୍କୁ ସେହି ମୋହିନୀ ତାବିଜ ଦରକାର ଅଛି, ତାହେଲେ ଏହି ଭିଡ଼ିଓର ଶେଷରେ ନମ୍ବର ଅଛି, ଆପଣମାନେ ହୁଏତ ହ୍ୱାଟ୍ସଆପ୍ କରିବେ, ନଚେତ୍ କଲ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମ ଓଡ଼ିଶାରେ ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ସିଏ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ପଇସା ଇନକମ୍ କରିବା ପାଇଁ ବିଦେଶକୁ ଯାଉଛନ୍ତି। ବିଦେଶ ଅର୍ଥାତ୍ ଆମ ଓଡ଼ିଶା ରାଜ୍ୟ ଛାଡ଼ିକି ବିଭିନ୍ନ ପ୍ରକାର ରାଜ୍ୟକୁ ସେମାନେ ଯାଉଛନ୍ତି। ଯଦି ଆପଣମାନେ ଆମ ଓଡ଼ିଶାରେ କୌଣସି ବି କାମଧନ୍ଦା କରନ୍ତୁ କିମ୍ବା ଯେକୌଣସି ବିଜନେସ୍ କରନ୍ତୁ, ହୁଏତ ଆପଣଙ୍କୁ 500 କିମ୍ବା 1000 ଟଙ୍କା ମିଳିପାରେ। କିନ୍ତୁ ଆପଣମାନେ ଅନ୍ୟ ରାଜ୍ୟକୁ ଯାଆନ୍ତି, ସେହି ରାଜ୍ୟରେ ଆପଣମାନଙ୍କୁ ଅଧିକ ଟଙ୍କା ମିଳିଥାଏ। କିନ୍ତୁ ସମାନ କଥା ଏକା ଦେଖନ୍ତୁ, ଆପଣମାନେ ଆମ ଏହି ଓଡ଼ିଶାରେ ଯେତେ କାମ କରନ୍ତି, ଯେତିକି ଟଙ୍କା ମିଳେ, ଆପଣମାନେ ବାହାରକୁ ଗଲେ ମଧ୍ୟ ଅଧିକ ଟଙ୍କା ମିଳେ। କିନ୍ତୁ ଆପଣମାନେ ବାହାରକୁ ଗଲେ ମଧ୍ୟ ଆପଣଙ୍କ ପାଖରେ ଟଙ୍କା ରହେ ନାହିଁ। କିମ୍ବା ଆପଣମାନେ କୌଣସି ଗାଁରେ କିମ୍ବା ସହରରେ କୌଣସି ଦୋକାନ ବାଡ଼ି ଦେଇଛନ୍ତି କିମ୍ବା ଛୋଟିଆ ମୋଟିଆ ବେପାର କରୁଛନ୍ତି, କିନ୍ତୁ ଆପଣଙ୍କ ପରି ଏକା ଅଧିକାଂଶ ବ୍ୟକ୍ତିମାନେ ସେହି ପ୍ରକାରର ବେପାର କରନ୍ତି। ଫଳରେ ମାର୍କେଟରେ କମ୍ପିଟିସନ୍ ବଢ଼ିଯାଏ ଆଉ ଆପଣଙ୍କ ବେପାର ମଧ୍ୟ ଧୀରେ ଧୀରେ ମାନ୍ଦା ହେବାକୁ ଲାଗେ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଉପାୟ କହିବାକୁ ଯାଉଛି, ସେଇଟା ଯଦି ଆପଣମାନେ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଆପଣ ଯେଉଁଠି ଥାନ୍ତୁ ନା କାହିଁକି ଆପଣଙ୍କ ବେପାର ବଢ଼ିବା ସହିତ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ମଧ୍ୟ ହେବ ନାହିଁ। କେବଳ ମାତ୍ର ଆପଣଙ୍କୁ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କରିବାକୁ ପଡ଼ିବ। ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଆପଣଙ୍କୁ ଏହି ଗଛ ମାଧ୍ୟମରେ ହିଁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି କରିବାକୁ ପଡ଼ିବ। କିନ୍ତୁ ଆପଣମାନେ କେଉଁ ପ୍ରକାର ତାନ୍ତ୍ରିକ ପ୍ରୟୋଗ ବିଧି କରିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖାଯାଉଛି, ଏହି ଗଛର 7ଟି ଫୁଲ କିମ୍ବା 21ଟି ଫୁଲ ଦରକାର ପଡ଼ିବ। ତାପରେ ଆପଣଙ୍କୁ ମାତ୍ର ଖଣ୍ଡିଏ ଚେର ଦରକାର ପଡ଼ିବ। ଆପଣମାନେ ସେସବୁକୁ ମୃଗଶିରା ନକ୍ଷତ୍ରରେ ଯୋଗାଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ମୃଗଶିରା ନକ୍ଷତ୍ର ଯେକୌଣସି ଦିନ ପଡ଼ିଥାଉ, କିଛି କଥା ନାହିଁ, କିନ୍ତୁ ମୃଗଶିରା ନକ୍ଷତ୍ର ହୋଇଥିବା ଆବଶ୍ୟକ। ତାପରେ ସେଇଟାକୁ ଆଣିବେ। ଏବେ ଆପଣମାନେ କରିବେ କ'ଣ, ସେଇଟା ଧ୍ୟାନ ଦିଅନ୍ତୁ। ପ୍ରଥମେ ଆପଣଙ୍କ ଘରେ ଯେଉଁଠି ପୂଜା କରନ୍ତି, ସେଠି ଆପଣଙ୍କୁ 108 ଟଙ୍କା ରଖିବାକୁ ପଡ଼ିବ। ଦେଖନ୍ତୁ, ସେ ନୋଟ୍ ହେଉ କିମ୍ବା କଏନ୍ ହେଉ, 108 ଟଙ୍କା ରଖନ୍ତୁ। ତାପରେ ଯେଉଁ ଫୁଲଟି ଆଣିଥିବେ, ସେହି ଫୁଲକୁ ଆପଣମାନେ ସେହି 108 ଟଙ୍କାରେ ମିଶ୍ରଣ କରିଦିଅନ୍ତୁ। ଅର୍ଥାତ୍ ସେଇଠି 108 ଟଙ୍କା ଅଛି ଧରି ନିଅନ୍ତୁ, ସେଠି ଏହି ଫୁଲ ମଧ୍ୟ ରଖିଦିଅନ୍ତୁ। ତାପରେ ଗୋଟିଏ ହଳଦିଆ କପଡ଼ାରେ ଆପଣମାନେ 108 ଟଙ୍କା ଏବଂ ଆପଣ ଯେଉଁ ଫୁଲ ରଖିଥିଲେ ସେଇଟାକୁ ଗଣ୍ଠି ମାରିଦିଅନ୍ତୁ ଏବଂ ଗୋଟିଏ ନୂଆ ହାଣ୍ଡିରେ ଆପଣ ସେଇଟାକୁ ଭର୍ତ୍ତି କରିଦିଅନ୍ତୁ ଏବଂ ଢାଙ୍କୁଣୀ ମାରିକି ଆପଣମାନେ ସେଇ ପୂଜା ସ୍ଥାନରେ ଏକା ରଖିଦିଅନ୍ତୁ। କିନ୍ତୁ ଧ୍ୟାନ ଦେବେ, ସେଇଟାକୁ କେବେ ମଧ୍ୟ କୌଣସି ବ୍ୟକ୍ତି ଟଚ୍ କରିବେ ନାହିଁ। ଯେଉଁମାନେ କି ବାହାର ଲୋକ, ଆପଣଙ୍କ ପରିବାରର ଲୋକ ଯଦି ଟଚ୍ କଲେ କିଛି ଅସୁବିଧା ନାହିଁ, ଯେଉଁମାନେ ବାହାର ଲୋକ ସେଇଟା ଯେମିତି ଟଚ୍ କରିବେ ନାହିଁ। ଯେଉଁ ଆପଣମାନେ ଚେର ଆଣିଥିଲେ ସେଇଟାକୁ କରିବେ କ'ଣ? ଦେଖନ୍ତୁ, ସେଇ ଚେରକୁ ଆପଣମାନେ କ'ଣ କରିବେ, ଗୋଟେ ତାବିଜରେ ପୂରେଇବେ ଏବଂ ନିଜ ବାହୁରେ କିମ୍ବା ବେକରେ ଧାରଣ କରିବେ। କିନ୍ତୁ ଏହି ଚେରକୁ ପରିବାରର ସମସ୍ତ ବ୍ୟକ୍ତି ଧାରଣ କରିବା ଉଚିତ। ଛୋଟିଆ ଛୋଟିଆ ପିଲା ଛୁଆକୁ ଛାଡ଼ି ଦେଇକି ଯେଉଁମାନେ ପରିବାରର ମୁରବୀ ଟାଇପ୍ର ଅଛନ୍ତି, ସେମାନେ ଏଇଟାକୁ ଧାରଣ କରିବେ। କହିବାକୁ ଗଲେ ଯେଉଁମାନେ ପଇସା ଇନକମ୍ କରନ୍ତି, ସେ ସ୍ତ୍ରୀ ହେଉ ପୁରୁଷ ହେଉ, ସେମାନେ ହିଁ ଏଇଟାକୁ ପିନ୍ଧିବେ, ଆଉ ବାକି ପିଲା ଛୁଆ ପିନ୍ଧିବେ ନାହିଁ। ତାପରେ ଦେଖିବେ, ଏହାର ପ୍ରଭାବରେ ଆପଣଙ୍କ ପରିବାରରେ ନିଶ୍ଚିତ ଭାବରେ ଆର୍ଥିକ ଉନ୍ନତି ବଢ଼ିବ। ଆଉ ଦେଖନ୍ତୁ, ଯଦି ଆପଣଙ୍କୁ ମୋହିନୀ ତାବିଜ ଦରକାର ଅଛି, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଯଦି ଆମେ କୌଣସି କାରଣବଶତଃ ଆପଣଙ୍କ କଲ୍କୁ ରିସିଭ୍ କରିପାରୁନୁ ନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଆପଣଙ୍କ ପ୍ରୋବ୍ଲେମ୍ ଲେଖନ୍ତୁ, ଆଉ ହାଏ, ହ୍ୟାଲୋ, ବାଏ ଏସବୁ ଲେଖନ୍ତୁ ନାହିଁ।